Hello friends, welcome to ଓଡ଼ିଆ ଫିଟନେସ। ତେବେ ଆପଣମାନେ କମେଣ୍ଟ ସେକ୍ସନରେ କହିଥିଲେ ଚୁଟି ଝଡ଼ିବା ଆଉ ଚୁଟିକୁ କେମିତି ମଜବୁତ କରିବେ, ଯାହାଫଳରେ ଚୁଟି ଛିଣ୍ଡିବ ନାହିଁ। ତେବେ ଆଜିକାଲି ପ୍ରଦୂଷଣ କାରଣରୁ ବା ବାହାରର ପଲ୍ୟୁସନ କାରଣରୁ ମୁଖ୍ୟତଃ ଚୁଟି ଝଡ଼ିବା ଆଉ ଛିଣ୍ଡିବା ଆରମ୍ଭ ହୋଇଯାଉଛି। ତେବେ ଆଜିର ଏହି ଘରୋଇ ଉପଚାରଟିକୁ ଯଦି ଆପଣ ଟ୍ରାଏ କରିବେ, ତେବେ ଆପଣଙ୍କ ଚୁଟି ରସି ଭଳି ଶକ୍ତ ହେବ ଆଉ ଆପଣଙ୍କ ଚୁଟି ଜମା ବି ଛିଣ୍ଡିବନି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ଚୁଟି ଝଡ଼ିବା ସମସ୍ୟା ଦେଖାଦେଉଛି। ପୁଅ ପିଲାମାନଙ୍କର ମଧ୍ୟ ଚନ୍ଦାପଣ, ଚୁଟି ଝଡ଼ିବା ସମସ୍ୟା ଦେଖାଦେଉଛି। କାରଣ ଆଜିକାଲି ବାହାରର ପ୍ରଦୂଷଣ କାରଣରୁ ଆମର ଚୁଟି ସମ୍ପୂର୍ଣ୍ଣ ରୂପେ ଝଡ଼ି ଯାଉଛି ଆଉ ଚୁଟି ଛିଣ୍ଡୁଛି। ଆମର ଖାଦ୍ୟପେୟ କାରଣରୁ ମଧ୍ୟ ଚୁଟି ଝଡ଼ିଥାଏ, କାରଣ ଆଜିକାଲି ଯେପରି ଭାବରେ ତେଲ ମସଲା ଯୁକ୍ତ ଖାଦ୍ୟ ଆମେ ଖାଉଛେ, ବାହାରର ଫାଷ୍ଟଫୁଡ ଜାତୀୟ ଖାଦ୍ୟ ଆମେ ଖାଉଛେ, ଏହି କାରଣରୁ ମଧ୍ୟ ଚୁଟି ଛିଣ୍ଡିଥାଏ ବା ଝଡ଼ିଥାଏ। ତେବେ ଏହାର ଉପଚାର ଆପଣ କେମିତି କରିବେ? ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ବାହାର କରିପାରିବେ। ଏହା ସାହାଯ୍ୟରେ ଆପଣଙ୍କ ଚୁଟି ବହୁତ ହି ସ୍ମୁଥ ହେବ, ବହୁତ ହି ଆପଣଙ୍କ ଚୁଟି ମୋଟା ବା ଘନ, ମୋଟା, ଲମ୍ବା ହେବ। ଏହା ସହିତ ଚୁଟି ଛିଣ୍ଡିବ ନାହିଁ। ତେବେ କିଛି ବି ଜିନିଷ ଦରକାର ନାହିଁ, ଗୋଟିଏ ଜିନିଷରେ ରହିଛି ଆପଣଙ୍କର ଏତେ ଏତେ ସାରା ପ୍ରୋବ୍ଲେମର ସଲ୍ୟୁସନ୍। ତେବେ ଏଇଟା ହେଉଛି ଆଲୋଭେରା। ଫ୍ରେଣ୍ଡସ୍, ଆଲୋଭେରା ମୁଁ ଏଠାରେ ନେଇଛି ନ୍ୟାଚୁରାଲ ଆମର ଆଲୋଭେରା, କୌଣସି ମାର୍କେଟ ବାଲା ଜେଲ୍ ମୁଁ ନେଇନି। ଗଛରେ ଯେଉଁ ଆଲୋଭେରା ହେଇଥାଏ, ଆମର ଦେଶୀ ଆଲୋଭେରା ଯାହାକୁ କୁହନ୍ତି ଆମେ, ମୁଁ ତାକୁ ହିଁ ନେଇଛି ଆଲୋଭେରାର ଖଣ୍ଡ। ଏଥିରେ ଆମେ ବର୍ତ୍ତମାନ ଏହାର ମୁଁ ଆକୁ ଗ୍ରାଇଣ୍ଡ କରିକି ଏହାର ଜୁସ୍ ବନେଇବି ଆଉ ତାପରେ ମୁଁ କହିବି ଆପଣ କେମିତି ଏହାକୁ ଚୁଟିରେ ଆପ୍ଲାଏ କରିବେ ଆଉ କେମିତି ଆପଣ ଚୁଟି ଝଡ଼ିବା ସମସ୍ୟାରୁ ରକ୍ଷା ପାଇବେ। ତେବେ ଆଲୋଭେରାକୁ ଆପଣ ଗୋଟେ ଗ୍ରାଇଣ୍ଡରର ଜାର୍ ନିଅନ୍ତୁ, ଏହାକୁ ଆପଣ ଭଲସେ ଏହିପରି ଭାବରେ କଟ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଲୋଭେରା ଆପଣ କେଉଁଠୁ ବି କଲେକ୍ଟ କରିପାରିବେ। ଆଜିକାଲି ସମସ୍ତଙ୍କ ବାଡ଼ିରେ ପ୍ରାୟ ଆଲୋଭେରା ରହୁଛି, କାରଣ ଆଜିକାଲି ବହୁତ ଲୋକ ଆଲୋଭେରାର ୟୁଜ୍ କରୁଛନ୍ତି। ଆଲୋଭେରା ଆପଣଙ୍କ ସ୍କିନ୍ ପାଇଁ ବି ଭଲ ଦେଇଥାଏ, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ବେନିଫିଟ୍ ଦେଇଥାଏ ଆପଣଙ୍କ ଚୁଟିକୁ। ତେବେ ଏହିପରି ଭାବରେ ଆଲୋଭେରାର ଆମେ ଚୋପା ଛଡ଼େଇ ନେବା, ତାପରେ ଆମେ ଏହାର ଜେଲ୍କୁ ଗ୍ରାଇଣ୍ଡ କରିନେବା। ତେବେ ଦେଖନ୍ତୁ, ଆଲୋଭେରାର ଜେଲ୍କୁ ଆପଣ ଏହିପରି ଭାବରେ ବାହାର କରନ୍ତୁ। ତେବେ ଦେଖନ୍ତୁ, ଏହିପରି ଭାବରେ ଜେଲ୍କୁ ଆମେ କାଢ଼ି ନେବା। ଫ୍ରେଣ୍ଡସ୍, ଉଭୟ ପୁଅ ଆଉ ଝିଅ ଏହି ଉପଚାରକୁ ଟ୍ରାଏ କରିପାରିବେ। ପୁଅମାନଙ୍କର ଚନ୍ଦାପଣ ବା ଚୁଟି ଝଡ଼ିବା ସମସ୍ୟାକୁ ମଧ୍ୟ ମୁକ୍ତି ଦେବ ଏହି ଆଲୋଭେରା। ତେବେ ଆପଣଙ୍କ ହେୟାରର ଲେନ୍ଥ ବା ହେୟାରର ସାଇଜ୍ ଅନୁସାରେ ଆପଣ ଆଲୋଭେରା ନିଅନ୍ତୁ। ଯଦି ଆପଣଙ୍କ ବହୁତ ସର୍ଟ ହେୟାର, ତେବେ ଆପଣମାନେ ଅଳ୍ପ ନେଇପାରିବେ, ଆଉ ଯଦି ଆପଣଙ୍କର ବହୁତ ହି ଲଙ୍ଗ ହେୟାର, ତେବେ ଆପଣମାନଙ୍କୁ ଅଧିକ ନେବାକୁ ହେବ। ତେବେ ଏହିପରି ଭାବରେ ଗୋଟେ ଛୁରୀ ସାହାଯ୍ୟରେ ଆପଣ ଏହି ଜେଲ୍କୁ ବାହାର କରିନିଅନ୍ତୁ। ଏହାକୁ ଆପଣ ସ୍କିନ୍ ପାଇଁ ମଧ୍ୟ ଆଲୋଭେରାଟି ବହୁତ ହି ଭଲ ଇଫେକ୍ଟିଭ ହେଇଥାଏ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଲୋଭେରାର ଜୁସ୍ ବାହାର କରି ନେଇଛି। ତାକୁ ଭଲସେ ସେଇ ଜେଲ୍କୁ ଗ୍ରାଇଣ୍ଡ କରିକି ତାର ଏହିପରି ଭାବରେ ପେଷ୍ଟ ବାହାର କରିଛି, ଆପଣ ଦେଖିପାରୁଥିବେ। ଏହି ପେଷ୍ଟ ହିଁ ଆପଣଙ୍କୁ ବହୁତ ହି ଭଲ ବେନିଫିଟ୍ ଦେବ। ତେବେ ଆପଣମାନେ ଦେଖିପାରୁଥିବେ ସ୍ମୁଥ୍ ପେଷ୍ଟ, ଏଥିରେ ଜମା ବି ମୁଁ ପାଣି ମିଶାଇନି। ସେହିପରି ଭାବରେ ସେଇ ଜେଲ୍ଟିକୁ ମୁଁ ଭଲସେ ଗ୍ରାଇଣ୍ଡ କଲି ଆଉ ଏହିପରି ଭାବରେ ମୋତେ ମିଳିଲା ଜୁସ୍, ଆଲୋଭେରାର ଜୁସ୍। ଏହାକୁ ଆପଣମାନେ ଚୁଟିରେ ଲଗାନ୍ତୁ, ମୂଳରୁ ଅଗ ପର୍ଯ୍ୟନ୍ତ ଆପଣ ଚୁଟିରେ ଭଲସେ ଲଗାନ୍ତୁ। ଏହାକୁ ଲଗେଇବାର ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। 45 ମିନିଟ୍ ବାଦ ଆପଣମାନେ ସାମ୍ପୁ କରିନିଅନ୍ତୁ। ଯେଉଁ ବି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ନର୍ମାଲ ଆପଣଙ୍କର ରେଗୁଲାର ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ସେହି ସାମ୍ପୁ ୟୁଜ୍ କରନ୍ତୁ। ସପ୍ତାହକୁ ଏହାକୁ ଦୁଇଥର ଆପଣଙ୍କୁ କରିବାକୁ ହେବ।
ଏହାକୁ କରିବା ଫଳରେ ଆପଣଙ୍କ ଚୁଟି ଝଡ଼ିବ ନାହିଁ, ଛିଣ୍ଡିବ ନାହିଁ ଆଉ ରସି ଭଳି ଆପଣଙ୍କ ଚୁଟି ମଜବୁତ ହେବ। ପୁଅମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଚନ୍ଦାପଣରୁ ମଧ୍ୟ ଏହା ମୁକ୍ତି ଦେବ ଏହି ଉପଚାରଟି। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ନ୍ୟାଚୁରାଲ ଆମର ଯେଉଁ ଆଲୋଭେରା, ସେଇ ଆଲୋଭେରା ବା ଘି କୁଆଁରୀ, ଆମେ ଯାହାକୁ ଓଡ଼ିଆରେ କହିଥାଏ ଘି କୁଆଁରୀ ଗଛ, ଏହି ଘି କୁଆଁରୀ ଆପଣଙ୍କୁ ଦରକାର। ଆମର ଯେଉଁ ବଜାରରେ ପ୍ରଡକ୍ଟ ଆପଣ ଭାବିବେ ସେଇଟା ନେଇ ଆସିକି ସେଇ ଜେଲ୍ ୟୁଜ୍ କଲେ ହେବ, ନାଇଁ ଆଜ୍ଞା, ସେଇଟା ୟୁଜ୍ କଲେ ଯେତିକି ବେନିଫିଟ୍ ନ ଦେବ, କାରଣ ବାହାରର ଜିନିଷରେ ହୁଏତ କେମିକାଲ ସେମାନେ ମିଶାଉଛନ୍ତି ଆଉ ସେଇଟା ଚୁଟିକୁ ସାଇଡ୍ ଇଫେକ୍ଟ ଦେବ। କିନ୍ତୁ ନ୍ୟାଚୁରାଲି ଯଦି ଆମେ ଘରେ ପ୍ରସ୍ତୁତ କରିବା, ବିନା କୌଣସି କେମିକାଲରେ, ବିନା କୌଣସି ଅଲଗା ଜିନିଷରେ ଆମେ ଏହି ଜିନିଷର ଜୁସ୍ ବନେଇକି ଆମେ ଚୁଟିରେ ଲଗେଇବା, ତେବେ ବହୁତ ହି ଭଲ ଇଫେକ୍ଟିଭ ରହିଥାଏ ଆଉ ଆପଣଙ୍କ ଚୁଟିକୁ ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା କେତେ ଭଲ ବେନିଫିଟ୍ ଦେଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହେଲ୍ଥ ରିଲେଟେଡ୍, ଏମିତି ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay tuned for my next video.